କିରେ? ହାଇ କହିଦଉଛି, ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ସ୍କୁଲ ବାହାରିଲି, ଯାଉଛି ସ୍କୁଲ। ପାପା କହିଦିଅ, ପାପା। ମୋ ଚେନ୍ ଛିଡ଼ିଲା। ମୁଁ ଯାଉଛି ଏବେ ଭାଇ ପାଇଁ ଖାଇବା ବନେଇବି, ଭାଇ ପାଇଁ ଟିଫିନ୍। ଓ ଗୁନ, ଚୁଟିରେ ଲାଗେନି। ହଉ, ତୋ ବ୍ୟାଗ୍ ରେଡ଼ି, ତୋ ଟିଫିନ୍ ରେଡ଼ି। ରିଷିର କ'ଣ ଛତୁଆ ଥୁଆ ହେଲା? କାହିଁ ଖାଇଲାନି? ତ ଭଲ ଲାଗିଲାନି? ବ୍ୟାଗ୍ ଏଇଠି। ଗୁଗୁ ଚାଲିକି ଯିବ।
ମାମା, ସେ କରିନାହାନ୍ତି।
କଣ?
10ଟା ରାତିରେ ଆଇଲି, ସେ ମୋତେ କାଲି ମିଛରେ କହିଦେଇଛନ୍ତି ଯେ କରିଦେଇଛି ବୋଲି। ଆଉ ତାଙ୍କ ଘରେ ପଚାରିଲା ବେଳକୁ ସେ କହିଲେ ଯେ ସେ ଡେଲ୍ଟା ଯାଇଛନ୍ତି, ସେ ନହେଲେ କରିଦେଇକି ସନ୍ଧ୍ୟାବେଳେ ତାଙ୍କୁ ଦେଇଦେବେ।
ସେ ବାବା ଯିବେ କହିଲେ କରିଦେବେ ଆଉ।
ସେ ଡେଲ୍ଟା ଯାଇଛନ୍ତି, ମୁଁ କହିଲି।
ଆଉ ତୋର କାହିଁ ଛତୁଆ ଥୁଆ ହେଇଛି?
ମୋର ଇଚ୍ଛା ହେଲାନି।
ମିଛ କଥା ହେରିକା କହନା। ବର୍ଷା ଦିନ, ତତେ କିଏ ସେ କହିଛି ଫ୍ରି ଆଇସ୍ ଭିତରେ ପାଣି ବୋଟଲ ରଖି ନବୁ? ସ୍କ୍ରିନ୍ଟା ସାଇଜ୍ କର, ସ୍କ୍ରିନ୍ ସାଇଜ୍ କର, ଯା ତୁ ତୋର ରେଡ଼ି ହ। ସ୍କ୍ରିନ୍ କହିଲୁ ନା କ୍ରିନ୍? ହଁ, ତ କାନଟା ସେଇଭଳିଆ। ହଁ, କ୍ରିନ୍ କ୍ରେନ୍ ନା ସେମିତି ହନି। ଯା ଯା, ତୁ ରେଡ଼ି ହ, 8:05 ହେଲାଣି। ଯାଉନୁ। ବର୍ଷା ଦିନ ଆଇସ୍ ପାଣି ପିଉଛୁ, ଜାଣିଛୁ ଟିକେ କ'ଣ ଦେହ ପୁରା ସିଭିୟର ଖରାପ ହେଇଯିବ। ହଁ, ତତେ କିଏ କହିଛି ନେଇକି ସକାଳୁ ଆଇସ୍?
ଖରା ହେଲାଣି ପରା।
ଖରା ହେଇଗଲାଣି, ତୁ ଗଲୁ ଏଇଠୁ, ଡ୍ରେସ୍ ପିନ୍ଧି ଯାଇକି।
ଖରା ଦିନ।
ତ ଟିଫିନ୍ ଏଇଠି, ସେଠି ପାଣି ବୋତଲ। ବାବାଙ୍କୁ ଆସନ୍ତୁ, ବାବାଙ୍କୁ କହୁଛି। କିରେ, ଡ୍ରେସ୍ ପିନ୍ଧୁନୁ, ଲେଟ୍ ହଉଛି। ତୋ ବ୍ୟାଗ୍ ସଜାଡ଼ିଛୁ?
ହଁ।
ବ୍ୟାଗ୍ ସଜାଡ଼ି ଦେଇଛୁ? ତାହେଲେ ଡ୍ରେସ୍ ଚାଲିଲି। ଏମାନେ ସ୍କୁଲ, ରିସି ଗୁଗୁ ଅଲରେଡ଼ି ସ୍କୁଲ ପଳେଇଲାଣି। ତାର ସକାଳୁ ନା ସେ ଟିକେ ସିଏ ତା ଟିଫିନରେ ଏମିତି
ମା, ଧରିଲୁ।
କେକ୍ ଫେକ୍ ନେଇଯାଏ। ଆଇସ୍ ହେଇଯାଇଛି ରିଷି। ଏ ବଟଲ ଯେବେ ଫାଟିବ, ସେ ଗାଲକୁ ମାରିକି ଫଟେଇଦେବି। ନେଇକି ଆଇସ୍ ବକ୍ସରେ ରଖିଦେଉଛୁ ହେଲା, ବାହାରେ ଥୋଇକି ଆସେ ଖରା ଦେହରେ। ସେ ପାଣି ଟିକେ ଇଏ ହେଇଯାଉ, ନହେଲେ ବ୍ୟାଗ୍ ଓଦା ହେଇ, ବହି ଓଦା ହେଇ ସବୁ ଓଦା ହବ। ବାହାରେ ଥୋଇକି ଆସେ।
ବାହାରେ ଆଉ କଣ କୋଉଠି?
ବାରିପଟ ଛାତରେ ଟିକେ ଖରାକୁ ଥୋଇକି ଆସେ। ଏତେ ଆଇସ୍ ପାଣି ନେଇକି ଯାଉଛି ସ୍କୁଲକୁ, ଗରମ ହେଉଛି। କାଲି ରାତିରେ ପାଟି କରାହେଉଥିଲା, ଏସି ଲଗେଇକି ବର୍ଷା ହେଉଛି, ଥଣ୍ଡା ଅଛି, ଏସି ଲଗେଇକି ବସୁଛି, ପାଟି କରାହେଉଥିଲା। ଆଜି ଚାଲିଲି। ସେମାନେ ସବୁ ତାଙ୍କର ସବୁ କାମ ସରିଲା। ସେମାନେ ରିଷି ତାର ସ୍କୁଲ ଯିବ ଆଉ ମୁଁ ଯାଉଛି ମୋ କାମ। କ'ଣ ହେଲା?
ମାମା, ମୁଁ ଯୋଉ ପାଣି ବୋତଲ ଥୋଉଛି ଆଇସ୍ରେ, ବୁଝିଲୁ, ସେ ପାଣି ଗୁରା ତ ସବୁ ବୋଟଲରେ ଯୋଉ ପାଣି ଗୁରା ତ ଭିତରେ ରହୁଛି, ତା ଉପରେ କେମିତି ପାଣି ହଉଛି?
ଉପରେ ପାଣି ଢାଳିଲେ ହବନି?
ଢାଳିଲେ?
ଆରେ, ତୁ ଗ୍ଲାସ୍ ଭିତରେ ବରଫ ପୁରେଇବୁ ତ ବା ଚାରିପଟ ଯାକ ଯୋଉ ଆମ ଏୟାରରେ, ଆମର ଯେଉଁ ଏୟାରଟା ରହୁଛି କାରଣ ଏଇଠି ଏୟାର ରହୁଛି ନା ନାଇଁ? ଏୟାରରେ ଜଳବିନ୍ଦୁ ରହୁଛି ନା ନାଇଁ? ଜଳବିନ୍ଦୁ ରହୁଛି। ସେ ଯେତେବେଳେ ଗ୍ଲାସ୍ରେ ପାଣିଟା ରହିଲା, ଆଇସ୍ ପାଣିଟା, ତା ଚାରିପଟେ ଯେଉଁ ଏୟାରଟା ରହିଲା, ସେଟା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା, ଅଟୋମେଟିକାଲି କ'ଣ ଜଳବିନ୍ଦୁଟା ଥଣ୍ଡା ହେଇଯିବ ନା ନାଇଁ? ବର୍ଷାଟା କେମିତି ହେଉଛି?
ସେଟା ବାଦଲରେ ହଉଛି।
ବାଦଲ।
ଆଇସ୍ରେ।
ଆଇସ୍ରେ ଅଛି ସେଇ।
ବରଫରେ ହଉଛି। ସେଥିପାଇଁ ବର୍ଷା ପାଣି ବହୁତ ଥଣ୍ଡା।
ହଁ, ସେଇ ଯେଉଁ ଗ୍ଲାସଟା ରଖୁଛୁ, ଗ୍ଲାସ୍ ଭିତରେ ଆଇସ୍ ରହିଲା, ତା ଚାରିପାଖ ଯାକଟା ପୁରା ଥଣ୍ଡାରେ ରହିଲା ନା ଏୟାରଟା, ଏୟାରରେ ଆମର ଯେଉଁ ଜଳବିନ୍ଦୁଟା ରହିଲା, ସେଇଟା ଇଏ ହେଇଗଲା, କ'ଣ କହିଲୁ, କୋଲ୍ଡ ହେଇଗଲା। କୋଲ୍ଡ ହେଇଗଲା, ତା ସହିତ ଲାଗିଲା ଆଉ ଗ୍ଲାସ୍ ଜଳ। ଚାଲ, ହଉ, ତୁ ତୋ କାମ କର, ମୁଁ ମୋର ଏବେ ଚାଲି ରେଡ଼ି ହେଇକି ଟିକେ ଠାକୁର ପୂଜା କରିବା ଆଉ ଯିବା, କ'ଣ କରିବା ଆଉ।
ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ଆଜିର ଭ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଚାଲିଲି। ଘର ପୁରା ଫାଙ୍କା, ସବୁ ଦୁଇ ଜଣ ଯାକ ସ୍କୁଲ ଗଲେ, ଆଉ ଟାଇମ୍ ନାହିଁ କାହାକୁ। ରିଷି ଆସିବ 3ଟାରେ ଆଉ ଗୁଗୁ ତ 10ଟାରେ ଆସିବ। 10ଟାରେ ଆସି ଫେର ଖାଇ ପିଇକି ଯିବ ଟ୍ୟୁସନ୍। 1ଟାରେ ଆସିବ, 1ଟାରେ ଖାଇ ପିଇକି ଶୋଇବ। ଫେର ଉଠିକି 5ଟା ନାଇଁ, 5:45ରେ ଯିବ, ଆସିବ 7ଟାରେ। ସେ ତାକୁ ପୁରା, ସେ ବହୁତ ଦୁଷ୍ଟ ହେଉଛି ନା, ତାକୁ ପୁରା ଟାଇମ୍ ଦେଇଦେଇଛି ପୁରା ଟ୍ୟୁସନ୍ ସ୍କୁଲ, ଆଉ ବେଶୀ ଦୁଷ୍ଟାମି ନାହିଁ। ଯେତିକି ସମୟ ରହୁଛି ଘରେ ଟିକେ ନଟପଟ ହେଉଛି, ନହେଲେ ଆଉ ତାର ଦୁଷ୍ଟାମି ବହୁତ କମିଯାଇଛି। ସ୍କୁଲ ଖୋଲିବା ପରଠାରୁ ତାର ଦୁଷ୍ଟାମି ଟିକେ କମିଯାଇଛି। ଆଉ ଚାଲ, ନହେଲେ ଆଉ ଯେତିକି ସମୟ ରହୁଛି ବି ସେତିକି ଦୁଷ୍ଟ ହେଉଛି, କିନ୍ତୁ ବହୁତ କମିଯାଇଛି ଆଉ ଟେନସନ୍ ଦେଉନି। ଉପମା ଖାଇବା। ତୁ ସ୍କୁଲରେ ସବୁ ପାଠ ପଢ଼ିଛୁ? ଆଁ, ସତ କହୁଛୁ, ସବୁ ପାଠ ପଢ଼ିଛୁ?
ହଁ, 1 2 ପଢୁଛି।
1 2 ପଢ଼ିଛୁ? ଆଉ କ'ଣ ପଢ଼ିଛୁ?
ଆଉ କିଛି ପଢ଼ିନି।
ଆଉ କିଛି?
ଆଉ 1 2, ଖାଲି 1 2 ପଢୁଛି।
ତମର ଆଜି ମ୍ୟାଥ୍ ଥିଲା, ଇଂଲିଶ ଥିଲା, ଖାଲି ଆଜି 1 2 ପଢ଼ିଛୁ, ଆଉ ହିନ୍ଦୀ ପଢ଼ିନୁ?
ହିନ୍ଦୀ ସେ ହୋମୱାର୍କ ଦେଇଛନ୍ତି।
ହୋମୱାର୍କ ଦେଇଛନ୍ତି? ଆ ଏଟା ବା ଖୋଲା ହେଇନି, ଆଉ ଖୋଲି ଦଉଛୁ କଣ ଏଇଟା?
ଆଉ କଣ ଦେଉଥିବେ?
ହେ, ପେଟ କୁଣ୍ଡେଇ ହଉଛି ବେ।
ତାରେ।
ମୋ ପୁଅକୁ ନାଜ ଲାଗିଲା। ଏଟା ଭାଇର।
ମୋର।
ଏଟା ଭାଇ ପାଇଁ ଆସିଲା ବା।
ଯିବ କେମିତି?
ତୁ ତାକୁ କାଖେଇକି ନେଇଯିବୁ, ଜେଜେ ତାକୁ କାଖେଇକି ନେଇ ଛାଡ଼ି ଆସିବ। ଆଉ ରିଷି କାହିଁ ଯିବ? ବାବା ତାକୁ ନେଇଯିବ, ହେଲା। ଏଲିଏନ୍ ମୋର।
ନାଇଁ।
କଣ ନାଇଁ? ଆଉ ଏମିତି ଖୋଲ, ଏଦି ଫାଙ୍କା ଥାଉ, ଜେଜେ ଏମିତି ଧରି ପକେଇବେ, ଏମିତି ନେଇକି ଯିବେ, ହେଲା। କାହିଁ କାଢିଲୁ? ବର୍ଷା ହଉଛି ବା। ଆଉ ତୁ ସେମିତି ଯା, ଯିବୁ ହାରି ସେମିତି, ଏମିତି ଯା ହାରି, ହେଠି ଏମିତି ଟେକି ଟେକି ଯା ହାରି। ମୋ ପୁଅ ତ ଠିକ ଯାଇପାରୁଛି ଆଉ। ଚାଲିଲି, ଏବେ ସନ୍ଧ୍ୟା ଦେବି। ଅଲରେଡ଼ି ଦୀପ ମୋର ସଜଡ଼ା ହେଇକି ଥୁଆ ହେଇଯାଇଛି। ଚାଲିଲି। ଆସିଗଲୁ ଟ୍ୟୁସନରୁ? ହଁ, ହଉ, ସେଇଠି ତଳେ କାହିଁ ଫୋପାଡ଼ି ଦେଲୁ? ନାଇଁ, ମୁଁ ଦେଖିପାରିବିନି। ହେଇଗଲା ଆମର। ଏଇଟା ହେଲା ଆଳୁ, ପୋଟଳ, ମଟର ତରକାରୀ।
ପଡ଼ିବୁ, ପଡ଼ିବୁ। ଇଏରେ ଓହଳୁଥା, ଓହଳୁଥା, ଗଳି ପଡ଼ିବୁ ଏକାଥରେ, ସାଇଜି ଯିବୁ। କ'ଣ ଧଇଲୁ କିରେ? ଢାଳରୁ ପାଣି ବାହାର କରୁଛୁ, ପାହାଚରେ ଢାଳୁଛୁ।
କିଛି ପାଣି କିଛି କିଛି।
ନାଇଁ, ତୁଇ ପଡ଼ିବୁ। ଯୋଉ ଦୂର ଦୂର ହେଇକି ଦୌଡ଼ିକି ଆସୁନୁ, ତୁଇ ଗଳିକି ପଡ଼ିବୁ, ଆଉ କେହି ପଡ଼ିବେନି।
ଏଇ ପିକୋ।
ହଁ, ଇପିନେ ହାତରୁ କାଢ଼େ। କିଛି କିଛି ଏ ଜିନିଷ ଧରୁଛୁ ହାତ। ଚାଲ, ଧୋଇବୁ, ଚାଲ ଚାଲ, ବସି ପାଠ ପଢ଼ିବା। କାଢ଼େ, କାଢ଼େ।
ମୁଁ ଖେଳିଛି।
ସେଇଠି ପାଣି ଅଛି, ବାଲ୍ଟିରେ ପାଣି ଅଛି, ହାତ ଧୋଇଦିଅ, ଗୋଡ଼ ଧୋଇଦିଅ ଭଲକି, ହାତ ମକଚ। ତୁ କାହିଁ ଡବ ଡବ କିରି କରୁଛୁ? ଆଖିରେ ପଡ଼ିଗଲା। ହଁ, ହଉ, ଦେଖେ ଏପଟକୁ। ସେଇଟା କାହିଁ ବଦମାସ କାମ ଆଜ୍ଞା ସବୁ କରେ। ଗୋଡ଼ ଧୋ। କୁଆଡ଼େ ଯାଇଥିଲୁ? ଏ ହେ, ବାଲ୍ଟିରେ।
ନାଇଁ।
ଗୁଗୁ ପାଠ ପଢ଼ିବି, ଝାଳ ହେଇକି ଆ। ଗୁଗୁକୁ ପାଠ ପଢ଼େଇବି ଆଉ ରିସେରି ଡ୍ରେସ୍ ଟିକେ ଆଇରନ୍ କରିବି, କାଲି ପିନ୍ଧିକି। ତୋ ଡ୍ରୋଜର ମୁଁ ଜାଣିନି। ଏଇଠି ଗୋଡ଼ ପୋଛ, ଉପରକୁ ଆସି ପାଠ ପଢ଼ିବୁ। ଡ୍ରେସ୍ ହେରିକା ସଫା କରିଥିଲି, ଶୁଖିନଥିଲା, ଏଇଠି ସବୁ ପକେଇଥିଲି। ଫ୍ୟାନ୍ ଟିକେ ଶୁଖିଯିବ ବୋଲି ତାକୁ ସଜାଡ଼ିକି ରଖିବାକୁ ପଡ଼ିବ। ମୁଁ ଡୋଜର ଜାଣିନି। ବ୍ୟାଗ୍ଟା ଧରିକି ଆସ, ବହୁତ ପାଠ ଅଛି। ଯେତିକି କଥା କହିଲି ସେତିକି ଶୁଣୁ। ଏଇ ସଜନା ଛୁଇଁ ଦେଖୁଛୁ ଟି? ଏଇ ସଜନା ଛୁଇଁ ଦେଖୁଛୁ ଟି? ଏଥିରେ ମାଡ଼ଟା ଜୋରରେ କାଟିବ। ଷ୍ଟାର୍ଟ। ବ୍ୟାଗଟା ଆଣେ ଆଉ ଷ୍ଟାଣ୍ଡଟା ଆଣିକି ଆସେ, ଗରମ ଲାଗିଲା। ଚାଲ, ତାକୁ ପାଠ ପଢ଼ିବି। ସରିଗଲା ରୋଷେଇ, ଆଉ ଅଳ୍ପ ରୁଟି ହେବ। ଛୁଆଙ୍କର ରୁଟି କରିଦେଇଛି, ରୁଟିଟା ସାଙ୍ଗେ ସାଙ୍ଗେ ହେବ। ଏବେ ଯାଉଛି ତାକୁ ପାଠ ପଢ଼େଇ ଦେବି, ତାର ସ୍କୁଲ ହୋମୱାର୍କ ବହୁତ ଦିଆହେଇଛି। ହଉ, ଏବେ ଟିକେ ଗରମ କମ୍ ଅଛି, କାରଣ ବର୍ଷା ହେଉଛି ନା, ସେଇ ସକାଶେ ଟିକେ ଥଣ୍ଡା ରହିଛି। ତଥାପି ବିନା ଫ୍ୟାନ୍ରେ ଚାଲୁନି, ଫ୍ୟାନ୍ ଏସି ଲାଗିଛି।